ସାଙ୍ଗମାନେ, ଫାଇନାଲ୍ ତ ଆମେମାନେ ଅପେକ୍ଷା କରିଥିଲୁ 4ଟା ପର୍ଯ୍ୟନ୍ତ। ତ 1ରୁ 4ଟା ପର୍ଯ୍ୟନ୍ତ ଅପେକ୍ଷା କରିଥିଲୁ। ବାହାରେ ବୁଲି ବୁଲାକି ଦେଖୁଥିଲୁ ମନ୍ଦିରର ସବୁ ଇଏ। ଆପଣ ତ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ, ଆପଣଙ୍କୁ ସବୁ ଦେଖେଇଛି ଆଉ ଦେଖୁଥିଲୁ। ତାପରେ 4ଟାରେ ଖୋଲିଲା ମନ୍ଦିର, ଆସିକି ଆମେମାନେ ସବୁ ବସିଗଲୁ। ଆଉ ହେଲା କୀର୍ତ୍ତନ ଆରମ୍ଭ ହେଇଯାଇଥିଲା। ଜେଣ୍ଟସ୍ ଲାଇନ୍ ସେପଟେ ଥିଲା, ଲେଡ଼ିଜ୍ ଲାଇନ୍ ଏପଟେ ଥିଲା। ତ ଆମେମାନେ ସମସ୍ତେ ବହୁତ ବଡ଼ ହଲ୍ ଥିଲା, ବସିଯାଇଥିଲୁ। ଆଉ ଏତେ ପର୍ଯ୍ୟନ୍ତ ପହଡ଼ ଖୋଲି ନାହିଁ, ପହଡ଼ ଖୋଲିବ ବର୍ତ୍ତମାନ। ଦେଖନ୍ତୁ, ବର୍ତ୍ତମାନ ପହଡ଼ ଖୋଲିଯିବ। ସମସ୍ତେ ଆମେମାନେ ଉଠି ପଡ଼ିଲୁ, ଛିଡ଼ା ହେଇ ପଡ଼ିଲୁ। କାହିଁକିନା ଯେତେବେଳେ ପହଡ଼ ଖୋଲାଯାଏ ତ ବସନ୍ତିନି, କୁହନ୍ତି ଛିଡ଼ା ହେଇ ପଡ଼ନ୍ତି ସମସ୍ତେ। ପ୍ରଭୁଙ୍କର ପହଡ଼ ଖୋଲାଯିବ, ରାଧାକୃଷ୍ଣଙ୍କର, ମାଆଙ୍କର ରୂପ ଦେଖିବା। ଆଜି ରାଧାକୃଷ୍ଣଙ୍କ, ଆଜି ରାଧାଙ୍କୁ ଦେଖିକି ହିଁ ଯିବି। ଯେତେ ଲେଟ୍ ହେଉନା କାହିଁକି, ଯେତେ ଟାଇମ୍ ହେଉନା କାହିଁକି, ଦେଖିକି ହିଁ ଯିବି। ଦେଖନ୍ତୁ, ଫାଇନାଲି ପହଡ଼ ଖୋଲିଗଲା। ଆପଣମାନେ ବି ଦର୍ଶନ କରନ୍ତୁ। ରାଧେ ରାଧେ, ଜୟ ଶ୍ରୀକୃଷ୍ଣ, ରାଧେ କୃଷ୍ଣ କି ଜୟ, ଗୋପାଳ କାହ୍ନା କି ଜୟ। ତ ଫ୍ରେଣ୍ଡ, ଆଉ ହେଲା ଫାଇନାଲି ଖୋଲିଗଲା। ଆମେମାନେ ବହୁତ ସୁନ୍ଦର ଦର୍ଶନ କଲୁ। ଆଗରୁ କ୍ୟାମେରା ଆଲାଉ ନଥିଲା, ଏବେ ଯାହା ହଉ ଟିକେ କ୍ୟାମେରା ଆଲାଉ କରୁଥିଲେ। ସେଥିପାଇଁ ମୁଁ ସେଇ ସୁଯୋଗ ଉଠେଇକି ଟିକେ ଭିଡ଼ିଓ କାଢ଼ି ନେଇଥିଲି। ଆରତି ହେଲା, ଧୂପ ଦୀପ ଆଳତି ଆଉ ମୟୂର ପୁଚ୍ଛରେ ତାଙ୍କୁ ଝଡ଼ା ବି ହେଲା। ତାଙ୍କର ଯେମିତି ଯେମିତି ପୂଜାର ନୀତି ନିୟମ ଥାଏ, ସବୁ କିଛି ହେଲା। ତ ଆମେମାନେ ବହୁତ ସମୟ ପର୍ଯ୍ୟନ୍ତ କୀର୍ତ୍ତନ କଲୁ, ଭଜନ କଲୁ, କୀର୍ତ୍ତନ କଲୁ, ହରେ ରାମ ହରେ ରାମ ଜପ କଲୁ। ବହୁତ ସମୟ ପର୍ଯ୍ୟନ୍ତ କୀର୍ତ୍ତନ ହେଉଥିଲା। ଆମେମାନେ ବି ବହୁତ ଏନର୍ଜେଟିକ୍ ହେଇକି ମାନେ କୀର୍ତ୍ତନ କରୁଥିଲୁ। ବହୁତ ଭଲ ଲାଗିଲା, ପଜିଟିଭ୍ ମିଳିଲା, ଗୋଟେ ଡେଭୋସନାଲ୍ ସ୍ପିରିଚୁଆଲିଟି, ଗୋଟେ ମାନେ ଆତ୍ମାକୁ ଶାନ୍ତି ଦେଲା ଭଳିଆ ମିଳିଲା ଆଉ ବହୁତ ଭଲ ଲାଗିଲା। ଯାହା ହଉ, ବହୁତ ଲେଟ୍ ହେଇଗଲା, କିନ୍ତୁ ମୁଁ ଅପେକ୍ଷା କରିଥିଲି, ମୁଁ ଆଜି ଦର୍ଶନ କରିକି ହିଁ ଯିବି। ଦେଖିପାରୁଥିବେ କେତେ ଲୋକ ଥିଲେ, ବହୁତ ଭକ୍ତ ଥିଲେ। ଆଜି ରାଧାଷ୍ଟମୀ ନା, ତ ସେଥିଲାଗି ବହୁତ ଭିଡ଼ ଥିଲା। ଆଉ ସବୁ ବଙ୍ଗାଳୀ ଆଉ ଓଡ଼ିଆ ଥିଲେ। ମରାଠୀମାନଙ୍କର ଏତେ ରାଧାଷ୍ଟମୀ ନାହିଁ, ତ ଆମର ଓଡ଼ିଆ ପରମ୍ପରା, ଏଇଟା ଓଡ଼ିଆ ପର୍ବ। ଆଉ ଓଡ଼ିଆ ଆଉ ବଙ୍ଗାଳୀମାନଙ୍କର ପର୍ବ ଯେହେତୁ, ତେଣୁ ବେଶୀ କରିକି ବଙ୍ଗାଳୀ ଓଡ଼ିଆ ଥିଲେ, ଆଉ ଇଏ ନଥିଲେ, ମରାଠୀ ନଥିଲେ। ଦେଖନ୍ତୁ, ଏଇଟା ମୟୂର ପଙ୍ଖରେ ତାଙ୍କୁ ବିଞ୍ଚା ହେଉଛି, ମାନେ ଇଏ କରାହେଉଛି। ତ ବହୁତ ସେ ବଢ଼ିଆ ହେଇଥିଲା, ବହୁତ ସୁନ୍ଦର ଲାଗିଲା। ଆଉ ତଳେ ମଧ୍ୟ ରାଧାକୃଷ୍ଣ ଥିଲେ, ଛୋଟ ଛୋଟ ମୂର୍ତ୍ତି ବି ଥିଲେ, ବଡ଼ ବଡ଼ ମୂର୍ତ୍ତି ଥିଲେ, ବହୁତ ସୁନ୍ଦର ସଜା ହେଇଥିଲା। ଆଉ ବାସ୍ନା ବହୁତ ବଢ଼ିଆ ଆସୁଥିଲା ଫ୍ରେଣ୍ଡସ୍, କ'ଣ କହିବି। ସେ ସବୁ ମଲ୍ଲି ଗଜରା ମାରେ ଆଜି ସଜା ହେଇଥିଲା, ଗଜରାରେ ମାଆଙ୍କୁ ସଜା ହେଇଥିଲା ରାଧାକୃଷ୍ଣଙ୍କୁ ଆଜି। ପୁରା ମନ୍ଦିରଟା, ପୁରା ଆସ୍ଥାନଟା ତାଙ୍କର ପୁରା କେବଳ ମଲ୍ଲିରେ ହିଁ, ମଲ୍ଲି ଫୁଲରେ ହିଁ ସଜା ହେଇଥିଲା। ଦେଖିପାରୁଥିବେ ଆପଣମାନେ, ହେଲା ଖାଲି ମଲ୍ଲି ମାଳ ହିଁ ଚାରିଆଡ଼େ ଓଳିଛି। ମଲ୍ଲି ମାଳ ବାସ୍ନାରେ ପୁରା ମହକି ପୁରି ଉଠୁଥିଲା ପୁରା ସେଇ ଏରିଆଟା, ସେ ଜାଗାଟା, ସେଇ ସ୍ଥାନଟା। ହେଲା ମୁଁ ବି ଆଗରେ ଛିଡ଼ା ହେଇଥିଲି, ତ ବହୁତ ଭଲ ଭାବରେ ଦର୍ଶନ ହେଇଗଲା ପ୍ରଭୁଙ୍କର, ରାଧାକୃଷ୍ଣଙ୍କର। କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖନ୍ତୁ ମୋ ରାଧାକୃଷ୍ଣ, କେତେ ପ୍ୟାରେ ଲାଗୁଛନ୍ତି, କେତେ କ୍ୟୁଟ୍ ଲାଗୁଛନ୍ତି, କେତେ ସୁନ୍ଦର ଲାଗୁଛନ୍ତି, କେତେ ମନମୋହକ ଲାଗୁଛନ୍ତି, ହେଲା ଚିତ୍ତମୋହକ ଲାଗୁଛନ୍ତି। ତ ଏପଟେ ଅଛନ୍ତି ବୋଧେ ରାମାନନ୍ଦ ଚିତାନନ୍ଦନ, କ'ଣ ଚୈତନ୍ୟ ରାମାନନ୍ଦ ନା ଏମିତି କ'ଣ ଗୋଟେ ତାଙ୍କ ନାଁ, ମୁଁ ବି ଜାଣିନାହିଁ। ତାଙ୍କ ଭକ୍ତ ସେ ଯେଉଁ ହରେ ରାମ ହରେ କୃଷ୍ଣ କରିକି ସେ ଇଏ କରୁଥିଲେ, ତାଙ୍କ ଜପ କରୁଥିଲେ, ସେଇ ତାଙ୍କରି ଭକ୍ତ ଅଛି। ଯେଇଠି ବି ଆପଣ ଯେଉଁ ମନ୍ଦିରକୁ ଯାଆନ୍ତୁ ନା, ତାଙ୍କର ଭକ୍ତ ନିହାତି ଭାବରେ ଗୋଟେ ବଡ଼ ଭକ୍ତ ତାଙ୍କ ମନ୍ଦିର ଆଗରେ, ମନ୍ଦିର ପାଖରେ କି ତାଙ୍କ ପାଖରେ ଥିବ ହିଁ ଥିବ। ଯେ ମନ୍ଦିର, ଶିବ ମନ୍ଦିର ହଉ, ବଡ଼ ବଡ଼ ମନ୍ଦିର ଯେଉଁଠିକି ଆପଣ ଯାଆନ୍ତୁ। ତ ଇସ୍କନ ଟେମ୍ପଲ୍ ଏଇଟା ପୁନେର କ୍ୟାମ୍ପରେ ଅବସ୍ଥିତ। ବହୁତ କଷ୍ଟମଷ୍ଟେ ଆସିକି ପହଞ୍ଚିଥିଲୁ ଆମେମାନେ। ତ ଲେଟ୍ ହେଇଯାଇଥିଲା, ପହଡ଼ ପଡ଼ିଯାଇଥିଲା ଗୋଟେ ବେଳକୁ, ଆମେ ମାନେ 1:40ରେ ପହଞ୍ଚିଥିଲୁ। ବାଟ ପାଇନଥିଲୁ, ସେଥିଲାଗି ଚାରିଆଡ଼େ ବୁଲି ବୁଲିକି, ଏପଟେ ସେପଟେ ବୁଲି ବୁଲି ପେଟ୍ରୋଲ ବି ଗାଡ଼ିରେ ସରିଗଲା। ଆଉ ପଚାରି ପଚାରିକି ଆସିକି ବହୁତ କଷ୍ଟରେ ଆସିକି ପହଞ୍ଚିଲୁ ଫାଇନାଲି। ତ ଦର୍ଶନ ମଧ୍ୟ ହେଇଗଲା, ଯାହା ଅପେକ୍ଷା କରିକି ରହିଥିଲି। ଆଉ 2 ଘଣ୍ଟା ମୁଁ ଅପେକ୍ଷା କଲି, 2ଟାରୁ 4ଟା। ସେପଟେ ବାହାରେ ପଟରେ ସବୁ ଭିଡ଼ିଓ ବଗେରା କାଢ଼ୁଥିଲି। ଆଉ କେଳି କଦମ୍ବ ଗଛ ଥିଲା, ଆଖପାଖରେ ଚତୁଃପାର୍ଶ୍ୱରେ ଯେତିକି ସବୁ ଗଛ ପତ୍ର ସବୁ ଥିଲା, ସବୁ ବୁଲିକି ଦେଖୁଥିଲେ ଆପଣ। ଦେଖିବାକୁ ଏଇଠି ବହୁତ ଭଜନ ହେଉଥିଲା, ଆମେମାନେ ସବୁ ଏନର୍ଜେଟିକ୍ରେ ଭଜନ ଗାଉଥିଲେ, ଆପଣମାନେ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ବହୁତ ଭଲ ଦର୍ଶନ ହେଇଗଲା।
ଦର୍ଶନ ହେଇଗଲା ରାଧାରାଣୀଙ୍କର। ଚାଲନ୍ତୁ ଏବେ ଯିବା, 5ଟା ହେଇଗଲାଣି। ପୁରା ଗୋଟେ ଘଣ୍ଟା ଭଜନ କୀର୍ତ୍ତନ ହେଲା, ସରିଗଲା ବର୍ତ୍ତମାନ ଭଜନ କୀର୍ତ୍ତନ। ଆହୁରି ଗାଇବେ ସେମାନେ, ତ ଆମେମାନେ ଚାଲିଲୁ, ପଳେଇବା ଏବେ ବର୍ତ୍ତମାନ। 9:30 ପର୍ଯ୍ୟନ୍ତ ଅଛି ଭଜନ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଯିବା। ଶିବାନୀ ଶୋଇ ପଡ଼ିଲାଣି, ଦେଖନ୍ତୁ, ଶିବାନୀ ଶୋଇ ପଡ଼ିଛି ତା ବାପା କୋଳରେ।
ପ୍ରସାଦ ଫ୍ରେଣ୍ଡ ସବୁ ମିଳିଲା, ସୁଜି ହାଲୁଆ ଖାଇଦେଲେ।
ଖାଇଦେଇଛନ୍ତି, ଆମେ ତ ଖାଇବାନି।
ଖାଇଦେଲେ।
ଆମେ ଖାଇବାନି ମିଠା।
ଫ୍ରେଣ୍ଡସ୍, ହେଇଗଲା ଏବେ 5ଟା 6ଟା, ଚାଲନ୍ତୁ ଏବେ ଯିବା। ପ୍ରସାଦ ବଗେରା ମଧ୍ୟ ଖାଇଦେଲେ, ଦୁଇଥର ପ୍ରସାଦ ଖିଆ ହେଇଗଲା।
ଆହୁରି ଥରେ ପ୍ରସାଦ ଅଛି।
ଫଟୋ ବି ଆଇଛି।
କି ସୁନ୍ଦର ସଜା ହେଇଛି ଭିତରେ।
ବଢ଼ିଆ। ତେରଙ୍ଗ ଏକୁରେଟ ଫଟୋ ଜାଣିଛ ନା, ସେରଙ୍ଗ ଏକୁରେଟ ଫଟୋ ବି ଆଇଛି ହେଲା। ଦେଖୁନୁ, ମୁଁ ପଡ଼ିଛି।
ଫଟୋ ସଞ୍ଜବେଳେ ଆହୁରି ବେଶୀ ଲୋକ ହେବେ। ତ ଫ୍ରେଣ୍ଡସ୍, ଏବେ ଆମେ ଚାଲିଲୁ। ତ ଶିବାନୀ କହୁଛି bye bye Radha Krishna, bye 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 Krishna temple. ଆମେ ଚାଲିଲୁ। ତ ଫ୍ରେଣ୍ଡସ୍, ଦର୍ଶନ ଯାଉ, ଆମେ ସକାଳୁ ଆସିକି ଦର୍ଶନ ହେଲାନି ଗୋଟେ ବେଳେ, 2ଟା ବେଳେ, 4ଟା ବେଳେ ଦର୍ଶନ ହେଇଗଲା, 4:30 ବେଳେ। ତ ଏବେ ହେଇଗଲାଣି ଟାଇମ୍ 5:30, ବାହାରିଲୁ ଆମେ ମାନେ 6:30 ସୁଦ୍ଧା ପହଞ୍ଚିବା। ରେଷ୍ଟ ନେବା, ଦିନ ସାରା ବୁଲାବୁଲି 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 ହେଲାଣି, ମଥା ଘୁରେଇଲାଣି। ଚାଲନ୍ତୁ ଆମେ ଘରକୁ ଯିବା। ଭିଡ଼ିଓଟି ଯଦି ଭଲ ଲାଗିଥାଏ ଆଉ ରାଧାକୃଷ୍ଣଙ୍କ ସଜାଣିଟା ଆପଣଙ୍କୁ କେମିତି ଲାଗିଲା ସେଟା କହିବେ। ଆଉ କୁଞ୍ଜ ବିହାରୀ, ରାଧା କୁଞ୍ଜ ବିହାରୀ କେମିତି ଲାଗିଲା ଆଉ ହେଲା ରାଧାରାଣୀ କେମିତି ଲାଗୁଥିଲେ। ମୁଁ ତ ପୁରା ଭଜନ ଗାଉଥିଲି, ମାନେ ପୁରା ଏକ ନିଶ୍ୱାସରେ ଭଜନ ଗାଉଥିଲି, ମୁଁ ବସି ନାହିଁ। ତାଙ୍କର ଭଜନ ସରିଲା, ତାପରେ ଯାଇକି ମୁଁ ଆସିନି ଏପଟକୁ। ଚାଲନ୍ତୁ ଫ୍ରେଣ୍ଡସ୍ ଯିବା। ବହୁତ ବଢ଼ିଆ ଭଜନ ଆରତି ବି ହେଇଗଲା। ହେଁ।
ଆଇଥିଲେ କେ ବାଟୁ?
ହଁ, ଏପଟେ ପଳେଇ ଚାଲିଲ। ଚାଲନ୍ତୁ ଫ୍ରେଣ୍ଡସ୍।
ଦେଖୁଯିବା ବା।
ଏବେ ଘରକୁ ଯିବା। Bye bye, love you all, take care. Radhe Radhe, ରାଧାରାଣୀ କି ଜୟ, ଜୟ ଶ୍ରୀକୃଷ୍ଣ। ଆଉ ତାପରେ କିସ?
ରୁକ୍ମଣୀ।
କୁଞ୍ଜ ବିହାରୀ କି ଜୟ, ମହାରାଣୀ କି ଜୟ। ମେଟ୍ରୋ ଯାଉଛି ଦେଖନ୍ତୁ, ଭୁବନେଶ୍ୱର ମେଟ୍ରୋ। ଏ ଗଲା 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 ତା ଭିତରେ।
ଆମେ ବି ଗୋଟେ ଗଳି ଯିବା।
ହେ ପ୍ରଭୁ, ହାଲତ ପୁରା ଖରାପ। ଆସିକି ପହଞ୍ଚିଲେ ଫାଇନାଲ। ଟାଇମ୍ କେତେ ହେଇଛି ବର୍ତ୍ତମାନ? ଟାଇମ୍ କେତେ ହେଇଛି? 6ଟା 18 ହେଲାଣି। ତ ଫ୍ରେଣ୍ଡସ୍, 6ଟା 18 ହେଲାଣି, ଏବେ ଆସିକି ପହଞ୍ଚିଲୁ। ବାହାରିଥିଲେ କେତେବେଳେ?
କୃଷ୍ଣଙ୍କୁ ପିନ୍ଧେଇଦା।
ଗୋଟେ ବେଳେ, 12:30 ବେଳେ।
ଆହୁରି ଭିଡ଼ିଓ ମନେ ହେଲାନି।
କିସ?
ଏଠି କାଟିଛି ଗୋଟେ।
ଏତେ ଭିଡ଼ିଓ କାଟି କାଟି ତୋର ମନ ଭରି ନାରି ଅଛି କାଟି। ମୁଁ କ'ଣ କ'ଣ ଆଣିଛି ଦେଖୁଛି ଆପଣଙ୍କୁ ଇସ୍କନ ଟେମ୍ପଲରୁ। ଚାଲନ୍ତୁ ଦେଖିବା ଇସ୍କନ ଟେମ୍ପଲ ଆମେ ସବୁ କ'ଣ କ'ଣ ଆଣିଥିଲେ। ହେଇ ଶିବାନୀ ଆଣ, ହେଇ କୃଷ୍ଣ ଘିନି ଆଇଲାଣି। କିସ ସେଠି ମିଠା ମିଠା ରଖିଦଉ ଚାଲ। ହେଁ, ଦେଖନ୍ତୁ, ଏଇଟା ଆଣିଛି ଗୋଟେ ମୁକୁଟ, କୃଷ୍ଣଙ୍କର ହାର, ବଇଁଶୀ ନା ବଇଁଶୀ ତ ଅଛି ଏଇଟା।
ଏଇଟା।
ଏଇଟା ହାତର ଚୁଡ଼ି। ଆଉ ଏଇଟା ଗୋଟେ ନା ଅଲଗା କୋଉଟା, ଏଇଟା ଗୋଟେ କାନର ଅଛି ତାଙ୍କର ପିନ୍ଧିବା ପାଇଁ।
ମୁଣ୍ଡର କଣ ଗୋଟେ ଅଛି।
ହଁ ନା?
ବେକର ହେଇଥିବ।
ହୁଁ, କିଛି ଗୋଟେ ହେଇଥିବ।
ବେକର ତ ଏଟା ନା।
ଆଉ ଗୋଟେ ବେକର ଷ୍ଟୋନ୍ ବାଲା ମାଳା ଆଣିଛନ୍ତି, ହାର ଆଣିଛନ୍ତି। ଆଉ ଏଇଟା ଡ୍ରେସ୍ ଆଣିଛନ୍ତି କୃଷ୍ଣଙ୍କର।
ଆଉ
ବଢ଼ିଆ ହେଇଛି ଏ ଡ୍ରେସଟା, ପିଙ୍କ କଲର୍ ଥିଲାନି।
ହାତରେ ପିନ୍ଧିବା।
ଆଉ କାଢ଼ି ପକେଇଲା କାହିଁ ତାକୁ ସବୁ? ହେଁ, କାଢ଼ିକି ସବୁ ଟୁକୁଡ଼ା କରିଦେଲା ଦେଖ। କାଢ଼ନି, ଏଇଟା ଅପରିଷ୍କାର ହେଇଯିବ, କାଢ଼ିନେ। ଏଇଟା ରଖିଦେ ତା ଭିତରେ, ଜରି ଭିତରେ ନାକି। ତ ଏଇଟା ଦୁଇଟା ହାତରେ ପିନ୍ଧିବା ପାଇଁ ଆଣିଛନ୍ତି ତାଙ୍କର ଚୁଡ଼ି, କଙ୍କଣ।
କୃଷ୍ଣକୁ ଏବେ।
ଏଇଖିଣା ପିନ୍ଧିବ।
ଆଜି ରାଧାଷ୍ଟମୀ ନା।
ରାଧା ଅଷ୍ଟମୀରେ ଆଜି କୃଷ୍ଣଙ୍କୁ ପିନ୍ଧିଦେଲେ ନୂଆ ଡ୍ରେସ୍। ହଉ, ପିନ୍ଧେଇ ଦିଅ।
ଆଉ ମେକଅପ୍ କରିବ।
ଆଣିକି ସାଙ୍ଗେ ସାଙ୍ଗେ ପିନ୍ଧିଦେଲେ। ଆଉ ମେକଅପ୍ କରିବା।
କାହିଁକି କାଢିବେ କହିଚେ।
ବାହାରେ ବୁଲି ନାହିଁ।
ଉଫ୍, ଦେହ ହାତ ପୁରା ବାଜିଗଲାଣି।
କହିଛି।
ତ ଏତିକି ସାମାନ ସବୁ ଆସିଛି ଫ୍ରେଣ୍ଡସ୍। ଚାଲନ୍ତୁ, ଘରଦ୍ୱାର ସବୁ ଚିଞ୍ଚତ୍ର ହେଇକି ଦେଖନ୍ତୁ କେମିତି ହେଇକି ପଡ଼ିଛି ସବୁ। ଆମେ ପଳେଇ ଯାଇଥିଲେ ବାହାରିକି, କିଛି ମୁଁ କରିନି। ଏଇଖିଣା ସବୁ ସଫାସଫି କରି ଘଣ୍ଟେ କାଳ କାମ ଏଖିଣା ମୋତେ ଫୁର୍ସତ ନାହିଁ। ଘର ଦ୍ୱାର ଆଗରେ ପରିଷ୍କାର କରି ଯାଉଛି।